କେନାଲକୁ ଖସିଲା କାର୍ ଏବଂ ଦୁଇ ଜଣ ନିଖୋଜ ଅଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି। କେନାଲକୁ କାର୍ ଖସି ପଡ଼ିଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କେନାଲ ଭିତରକୁ କାର୍ ଖସି ପଡ଼ିଛି ଏବଂ କାର୍ ଭିତରେ ରହିଥିବା ଦୁଇ ଜଣ ବ୍ୟକ୍ତି ନିଖୋଜ ଅଛନ୍ତି। ବାଲିଅନ୍ତା ଥାନା ପୁରୀ ମୁଖ୍ୟ କେନାଲକୁ କାର୍ଟି ଖସି ପଡ଼ିଥିବା ନେଇ ଯେ ବଡ଼ ଖବର ସାମ୍ନାକୁ ଆସୁଛି। କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ରହିଥିଲେ, ତେବେ ସେମାନଙ୍କର କୌଣସି ପତ୍ତା ବର୍ତ୍ତମାନ ସମୟରେ ମିଳୁନାହିଁ। ତେବେ ଯାହା ସୂଚନା ରହୁଛି, କେନାଲ ଭିତରୁ କାରକୁ ଅଗ୍ନିଶମ ବାହିନୀ ବା ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଛନ୍ତି, କିନ୍ତୁ ଦୁଇ ଜଣ ବ୍ୟକ୍ତି ନିଖୋଜ ଥିବା ନେଇ ଖବର ଆସୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କେନାଲ ଭିତରକୁ କାର୍ ଖସି ପଡ଼ିଛି, ଯେଉଁ ବଡ଼ ଖବର ରହୁଛି, ଏବଂ କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ରହିଥିଲେ। ଯେତେବେଳେ କାର୍ଟି କେନାଲ ଭିତରକୁ ଖସି ପଡ଼ିଛି, ଦୁଇ ଜଣ ବ୍ୟକ୍ତି ମଧ୍ୟ ପାଣି ଭିତରେ ହୁଏତ କେଉଁଠି ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କ ବିଷୟରେ କୌଣସି ସୂଚନା ମିଳିପାରୁନାହିଁ। ଏକ ପ୍ରକାର ସେମାନେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପାଣି ଭିତରୁ କାରଟିକୁ ଉଦ୍ଧାର କରିଛି, କିନ୍ତୁ ଦୁଇ ଜଣ ବ୍ୟକ୍ତିଙ୍କ ବାବଦରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତେବେ ବାଲିଅନ୍ତା ଥାନା ପୁରୀ ମୁଖ୍ୟ କେନାଲକୁ ଏହି କାରଟି ଖସି ପଡ଼ିଛି ଏବଂ ଦୁଇ ଜଣ ବ୍ୟକ୍ତିଙ୍କର ପତ୍ତା ମିଳୁନାହିଁ। ତେବେ କିଏ ସେଇ ଦୁଇ ଜଣ ବ୍ୟକ୍ତି, କେଉଁଠୁ କେଉଁଠାକୁ ଯାଉଥିଲେ, ଏ ବାବଦରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ସମୟରେ ମିଳିପାରିନାହିଁ। କିନ୍ତୁ ଯାହା ବଡ଼ ଖବର ରହୁଛି, ଆଉ ଥରେ କହି ରଖୁଛୁ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କେନାଲକୁ ଖସି ପଡ଼ିଲା ଏକ କାର୍। ଅଗ୍ନିଶମ ବାହିନୀ ଦ୍ୱାରା କାରଟିକୁ ଉଦ୍ଧାର କରାଯାଇଛି, କିନ୍ତୁ କାର୍ ଭିତରେ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଥିଲେ ସେମାନଙ୍କ ବିଷୟରେ କୌଣସି ସୂଚନା ବର୍ତ୍ତମାନ ସମୟରେ ମିଳିପାରୁନାହିଁ। ହୁଏତ ସେମାନେ କେନାଲ ଭିତରେ କେଉଁଠି ଅଟକି ରହିଥାଇ ପାରନ୍ତି, କିନ୍ତୁ ନିଖୋଜ ଏକ ପ୍ରକାର ଅଛନ୍ତି। ସେମାନଙ୍କ ବାବଦରେ କିଛି ବି ସୂଚନା ବର୍ତ୍ତମାନ ସମୟରେ ମିଳିପାରୁନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ହୁଏତ ଅଧିକ ଖୋଜାଖୋଜି କରୁଛି। ଏସବୁ ଭିତରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କେନାଲକୁ କାରଟି ଖସି ପଡ଼ିଛି। ବାଲିଅନ୍ତା ଥାନା ପୁରୀ ମୁଖ୍ୟ କେନାଲକୁ କାରଟି ଖସି ପଡ଼ିଛି, ଯାହା ବଡ଼ ଖବର ରହୁଛି। କାରଟି କେଉଁ ପରିସ୍ଥିତିରେ ଖସିଲା ଏବଂ ଏହି ଦୁଇ ଜଣ ବ୍ୟକ୍ତି କିଏ ରହିଥିଲେ, ସେମାନଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟରେ ହୁଏତ ଅଗ୍ନିଶମ ବାହିନୀ ଲାଗିଛି।